ଦର୍ଶକ ବନ୍ଧୁ, ଆଜି ଚେପକରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ମଧ୍ୟରେ ହେବ ଜୋରଦାର ଲଢ଼େଇ। ତେବେ ଆଜିର ମ୍ୟାଚ୍ରେ କମ୍ବ୍ୟାକ୍ କରିବେ ଧୋନିଙ୍କ ନୂଆ ଅସ୍ତ୍ର। ଜିତିବ ଚେନ୍ନାଇ, କାନ୍ଦି କାନ୍ଦି ଘରକୁ ଫେରିବ କୋଲକାତା। ତେବେ ଆଜିର ମ୍ୟାଚ୍ରେ କେଉଁ ନୂଆ ପ୍ଲେୟାର ଚେନ୍ନାଇ ପାଇଁ ଖେଳିବେ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ବର୍ତ୍ତମାନ ସୁଦ୍ଧା ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଛି କୋଲକାତା ନାଇଟ୍ ରାଇଡର୍ସ। ଏବେ ସୁଦ୍ଧା ଦଳ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ସମଗ୍ର ତିନୋଟି ମ୍ୟାଚ୍ରେ ବିଜୟୀ ହୋଇଛି। ମୋଟ 6 ଅଙ୍କ ସହ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି କୋଲକାତା। ଦଳ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ କରୁଛି। ଖାସ୍ କରି ଦଳର ଟପ୍ ଅର୍ଡର ଟପ୍ ଫର୍ମରେ ରହିଛନ୍ତି। ବୋଲିଂ ବି ଚମତ୍କାର ରହିଛି। ତେଣୁ କୌଣସି ବି ବିରୋଧୀ ଦଳକୁ ଚକମା ଦେବାର କ୍ଷମତା ପୁରା କେକେଆର୍ ଟିମ୍ ପାଖରେ ରହିଛି। ସେହିପରି ଯଦି ଦେଖିବା ଚେନ୍ନାଇ ସୁପର କିଙ୍ଗସ୍ କଥା, ତାହେଲେ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଟପ୍ ଫର୍ମରେ ରହିଛି। ଦଳ ବର୍ତ୍ତମାନ ସୁଦ୍ଧା ଚାରୋଟି ମୁକାବିଲା ଖେଳିଥିବା ବେଳେ ଦୁଇଟିରେ ବିଜୟୀ ଏବଂ ଦୁଇଟିରେ ପରାଜୟ ଭୋଗିଛି। ଯଦି ଦେଖିବା ଚେନ୍ନାଇର ୱିକ୍ ପଏଣ୍ଟ ହେଉଛି ଚେନ୍ନାଇର ବୋଲିଂ। ବୋଲିଂ ବିଭାଗରେ ଏତେ ଭଲ ପ୍ରଦର୍ଶନ କରିପାରୁନାହିଁ ଚେନ୍ନାଇ। ତେଣୁ ଆଗାମୀ ମ୍ୟାଚ୍ରେ ଟିମ୍କୁ ବିଜୟୀ ହେବାକୁ ହେଲେ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ କରିବାକୁ ପଡ଼ିବ। ଚେନ୍ନାଇର ସମ୍ଭାବ୍ୟ ପ୍ଲେଇଂ 11: ରୁତୁରାଜ ଗାଏକୱାଡ଼, ରଚିନ ରବୀନ୍ଦ୍ର, ଅଜିଙ୍କ୍ୟ ରାହାଣେ, ମୋଇନ ଅଲି, Daryl Mitchell, Shivam Dube, Ravindra Jadeja, MS Dhoni, Deepak Chahar, Mitchell Santner ଏବଂ ଶେଷରେ ତୁଷାର ଦେଶପାଣ୍ଡେ।